ରକ୍ତ ଦେବ ଭକ୍ତ ଦାସ ଓଡିଶାବାସୀଙ୍କ ପାଇଁ, ରକ୍ତ ଦେବ ଭକ୍ତ ଭାଇ ଓଡିଶାବାସୀଙ୍କ ପାଇଁ। ଜାଗରେ ଜାଗରେ ଓଡିଶାବାସୀ ଭକ୍ତ ଦାସଙ୍କର ହାତକୁ ମଜବୁତ କରନ୍ତୁ। ଆପଣମାନେ ଜାଣିଥିବେ ଭକ୍ତ ଦାସଙ୍କର ଇତିହାସ। ପଦଯାତ୍ରାରୁ ସେ ପାର୍ଲାମେଣ୍ଟ ଯାଇଥିଲେ। ବର୍ତ୍ତମାନ ମୁଁ ଭାବୁଛି ଏଇ ସଂକଳ୍ପ ପଦଯାତ୍ରାରୁ ଓଡ଼ିଶାରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, ବହୁତ ପରିଶ୍ରମୀ ନେତା, ଟାଣୁଆ ନେତା, ଗୋଟେ ଆନ୍ଦୋଳନକାରୀ, ବହୁତ ସଂଘର୍ଷ କରନ୍ତି, ବହୁତ ସଂଗ୍ରାମ କରନ୍ତି। ଗରିବ, ଖଟିଖିଆ, ମଜଦୁର, ଚାଷୀମାନଙ୍କର ସେ ଜନନେତା। ସମସ୍ତଙ୍କର ହକ୍ ଅଧିକାର ନ୍ୟାୟ ପାଇଁ ସେ ରାଜରାସ୍ତାରେ ସବୁବେଳେ ଆନ୍ଦୋଳନ କରନ୍ତି। ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ପ୍ରତିଜ୍ଞା କରିସାରିଲାଣି ଯେ ଆମେ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇକି ଲୋକଙ୍କର ହକ୍ ଆଉ ଅଧିକାର ଏବଂ ନ୍ୟାୟ ପାଇଁ ଆମେ ଲଢ଼େଇ ଲଢ଼ିବୁ। ମୁଁ ଭାବୁଛି ଆଗାମୀ ଦିନରେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଓଡ଼ିଶା କଂଗ୍ରେସ ମଜବୁତ ହେବ ଏବଂ 2029ରେ ନିଶ୍ଚିତ ଭାବରେ ସରକାର ତିଆରି କରିବ। ଏଇଟା ମୋର ଆଶା ଏବଂ ବିଶ୍ୱାସ। ଫାଷ୍ଟ ଆମେ ଆମ ଦଳକୁ ସୁଦୃଢ଼ କରିବା, ମଜବୁତ କରିବା ହେଲା। ତାପରେ ଆମେ ଚିନ୍ତା କରିବା ଯେ ଯେଉଁ ସରକାର ବର୍ତ୍ତମାନ 7 ମାସରୁ ଅଛି, ଯେଉଁ ସରକାର ଇଲେକ୍ସନ୍ ଆଗରୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଆଜି ଆପଣମାନେ ଦେଖନ୍ତୁ, ଆଜି 300 ୟୁନିଟ୍ ବିଜୁଳି ଫ୍ରି ହେଇନି। ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଆମେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ ପ୍ରତିଶ୍ରୁତିକୁ ମଧ୍ୟ ଭୁଲିଗଲା। ବିଜେପି ସରକାର କହିଥିଲା ପ୍ରତିବର୍ଷ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଏବେ କହୁଛନ୍ତି ଆମେ 5 ବର୍ଷରେ 50,000 ଟଙ୍କା ଦେବୁ। ଏ ଯେଉଁ ପ୍ରତିଶ୍ରୁତି ଦେଇକରି ଓଡ଼ିଶାବାସୀଙ୍କୁ ବିଜେପି ଭୁଆ ବୁଲିଛି, ମିଛ କହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ କଂଗ୍ରେସର ହାତକୁ ମଜବୁତ କରିବେ, ଭକ୍ତ ଦାସଜୀଙ୍କର ହାତକୁ ମଜବୁତ କରିବେ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋର ଖାଲି ଗୋଟିଏ ନାରା ଅଛି, ଯେଉଁ ନାରା ଭକ୍ତ ଦାସଜୀ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିଲେ ପଦଯାତ୍ରା କରିକିରି, ସେତେବେଳେ ଗୋଟେ ନାରା ଥିଲା, ରକ୍ତ ଦେବ ଭକ୍ତ ଦାସ ଓଡିଶାବାସୀଙ୍କ ପାଇଁ, ରକ୍ତ ଦେବ ଭକ୍ତ ଭାଇ ଓଡିଶାବାସୀଙ୍କ ପାଇଁ। ଜାଗରେ ଜାଗରେ ଓଡିଶାବାସୀ ଭକ୍ତ ଦାସଙ୍କର ହାତକୁ ମଜବୁତ କରନ୍ତୁ। ଏହା ମୁଁ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରୁଛି, ନିବେଦନ କରୁଛି। ଆପଣମାନେ ବହୁତ ବର୍ଷ ହେଇଗଲା କଂଗ୍ରେସ ସରକାରକୁ ଶାସନରୁ ଦୂରେ ରଖିଛନ୍ତି। ଥରେ ଆପଣମାନେ ବିଶ୍ୱାସ କରନ୍ତୁ କଂଗ୍ରେସକୁ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ଆପଣମାନେ ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ହରିୟାଣାରେ ଏବଂ ଦିଲ୍ଲୀରେ ଯାହା ବି ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ଇଭିଏମ୍ର ଖେଳ ହେଇଛି, ସବୁ ଇଭିଏମ୍ର ଖେଳ, ଏଇଟା ଆପଣମାନେ ମଧ୍ୟ ଭଲ କରି ଜାଣିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଲୋକ ବିଜେଡ଼ିର 25 ବର୍ଷ ଶାସନ ଦେଖି ସାରିଲେଣି ଏବଂ 7 ମାସର ଶାସନ ବି ଲୋକ ଦେଖି ସାରିଲେଣି। ଆପଣ ବିଶ୍ୱାସ କରିବେନି, ଆମେ ଗାଁ ଗଣ୍ଡାକୁ ଯାଉଛୁ, ଲୋକେ ଗାଁ ଗଣ୍ଡାରେ ବିଜେପିକୁ ଗାଳି ଦେବାଟା ଆରମ୍ଭ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୁରା କରିପାରିଲାନି ବୋଲି ଆଜି ଗାଁ ଗଣ୍ଡାରେ ଲୋକମାନେ ବିଜେପି ଏବଂ ମୋଦି ସରକାରକୁ ଗାଳି ଦେବାଟା ଷ୍ଟାର୍ଟ କଲେଣି। ଆପଣମାନେ ଆଗକୁ ଦେଖନ୍ତୁ, କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଆସୁଛି ଏବଂ ଆଶା ବି ଆସିଲାଣି ଯେ ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର ତିଆରି ହେବ। ବର୍ତ୍ତମାନ ମଧ୍ୟ ବିଜେପି ଏବଂ ବିଜେଡି ଗୋଟେ ଶିକାର ଦୁଇଟି ପାର୍ଶ୍ୱ ହେଇକି ଅଛନ୍ତି। ଆମେ 25 ବର୍ଷ ସରକାର ଯାହା କରିପାରିଲେନି ସେ ମୁଦ୍ଦାକୁ ନେବା ଏବଂ ଏ 7 ମାସରେ ଯେଉଁ ବିଜେପି ସରକାର ଆଦିବାସୀମାନଙ୍କୁ ପ୍ରତାଡ଼ିତ କରୁଛି, ଦଳିତ, ପଛୁଆ ବର୍ଗ, ମହିଳାମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ଏସବୁ ଇସ୍ୟୁକୁ ନେଇକି ଆମେ ରାଜରାସ୍ତାରେ ଭକ୍ତ ଦାସଜୀଙ୍କର ନେତୃତ୍ୱରେ ଲଢ଼ିବା। ଏବଂ ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ ଅଛି, 2029ରେ ଆମେ ନିଶ୍ଚୟ ସରକାର କରୁଛୁ। ବିଲକୁଲ ଭକ୍ତ ଦାସଜୀଙ୍କର ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ନିଶ୍ଚିତ ଭାବରେ 2029ରେ ଓଡ଼ିଶା।